ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍, ଭାଇ, ଇ ଜବ୍ କାର୍ଡ଼ ବିଷୟରେ ଗୋଟେ ଭିଡ଼ିଓ ବନାଅ, ଯେନ୍ଟାକି ଆମେ ଆବାସ ଯୋଜନାରେ ଜବ୍ କାର୍ଡ଼ରେ ଆମେ କେତେ ଟଙ୍କା ପଇସା ପାଇମୁ, ଆର୍ ତାର୍ ସଙ୍ଗେ ସଙ୍ଗେ ଆମର ପଡ଼ାର କେତେ ଜଣକେ ଏଡ଼୍ କରିପାରମୁ, ଆର୍ କେନ୍ କେନ୍ ମନକେ ଏଡ଼୍ କଲେ କାଣା ହେବା, ସେ ବିଷୟରେ ଆପଣମାନେ କହୁଥିଲେ। ଆର୍ ଆମେ ନୂଆ ଜବ୍ କାର୍ଡ଼ ଯଦି କେନ୍ତା ଆବେଦନ କରମୁ ବୋଲି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍। ତ ସେ କମେଣ୍ଟକେ ନେଇକରି ମୁଇଁ ଏଇଟା ଭିଡ଼ିଓ ବନେଇଛେ, ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବେ। ତ ଏଇ ହିସାବେ ଯଦି ଦେଖମା, ତେବେ ତାହେଲେ ହେଉଛି ଆଜ୍ଞା ପ୍ରଥମ କିସ୍ତି, ଯେନ୍ଟାକି ବହୁତ ସାରା ଆଜ୍ଞାମାନଙ୍କର ଯେନ୍ଟାକି 40,000 ଟଙ୍କା ଆସି ସାରିଲାନା। ଆର୍ ବିଶେଷ କରି ବେଶୀ ଆଜ୍ଞାମାନଙ୍କର ଯେନ୍ଟାକି ଲେଖୁଛେ ନୋ ବେନିଫିସିଆରୀ ଫଣ୍ଡ। ଏଇ ନୋ ବେନିଫିସିଆରୀ ଫଣ୍ଡ ଯଦି ଲେଖୁଛେ, ଆପଣଙ୍କ 2ରୁ 3 ଦିନ ୱେଟ୍ କରନ୍, ଯେନ୍ଟାକି ଆଜି ହେଉଛି ଶନିବାର, ମାନେ ସୋମବାରରୁ ମଙ୍ଗଳବାର ଭିତରେ ଆପଣଙ୍କର ଆସିଯିବା। ଯେତ୍କି ବି ଆଜ୍ଞା ନେଇ ଆସବା, କାଁ ଯେ ବ୍ଲକ୍ ଲେବୁଲରେ ଏବେ ଭେରିଫାଏ ଚାଲିଛେ, ସେଥିଲାଗି ଯେନ୍ଟାକି ଆପଣଙ୍କର ୱେଟ୍ କରିବାକୁ ପଡ଼ୁଛେ। କିମ୍ବା ଆପଣଙ୍କର ଆଧାର ନମ୍ବର ଆର୍ ବ୍ୟାଙ୍କର ନାଁ ହିସାବରେ ଯଦି ମିସମ୍ୟାଚ୍ ରହୁଛେ, ସେମାନଙ୍କଟା ବି ଆଜ୍ଞା ବି ଇ ଟାଇପ୍ର ଚାଲିଛେ, ନୋ ବେନିଫିସିଆରୀ ଫଣ୍ଡ ଲେଖୁଛେ। ତ ସେ ହିସାବରେ ଯଦି ଦେଖମା, ତେବେ ତାହେଲେ ଏଇ ଆବାସ ଯୋଜନାର ପଇସା ଆମେ ଦେଖମା ଜବ୍ କାର୍ଡ଼ରେ ଆପଣ କେତେ ଦିନ କାମ କରିପାରିବେ ନା 95 ଦିନ। 95 ଦିନରେ ଯଦି ଆମେ ହିସାବ ଯେନ୍ଟାକି 237 ଟଙ୍କା, 237 ଟଙ୍କାରେ ଯଦି ଆମେ ହିସାବ କର୍ମା, 237ରେ ଯଦି 95 ଦିନ ହିସାବ ହେଉଛେ ବୋଲେ ଆମେ ଯଦି କେତେ ଟଙ୍କା ପାଇମୁ ନା 22,515 ଟଙ୍କା, ଯେନ୍ଟାକି ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ତ ଏଇ କ୍ରେଡ଼ିଟ୍ ହେବା ଯେ ଆପଣମାନେ ବହୁତ ସାରା ପ୍ରଶ୍ନ କୋଶ୍ଚିନ୍ ଅଛେ ଯେ ଆମେ ଆପଣ ଆମର ପଡ଼ାର କେତେ ଜଣକେ ଏଡ଼୍ କରିପାରୁ, ମାନେ ପଡ଼ୋଶୀର କେତେ ଲୋକର ଜବ୍ କାର୍ଡ଼କେ ଏଡ଼୍ କରିପାରୁ ବୋଲି ଯେନ୍ ଆପଣ ପ୍ରଶ୍ନ ପଚାରୁଛନ୍। ତ ଇ ହିସାବେ ଦେଖମା ବୋଲେ ଟୋଟାଲ୍ ଗାଇଡ଼ଲାଇନ୍ ହିସାବେ ଏଡ଼୍ ନେଇ କରି ହୁଏ, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରବା। ଯଦି ଆପଣଙ୍କର ଜବ୍ କାର୍ଡ଼ ନେଲା ପରେ ନିହାତି ଅଲଗା ଲୋକ ଜବ୍ କାର୍ଡ଼ ବି ଏଡ଼୍ କରିପାରିବେ। ସେଟା ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ଏବଂ ଆପଣଙ୍କ ସରପଞ୍ଚ ଉପରେ ସେଟା ଡିପେଣ୍ଡ କଲା, ଆପଣଙ୍କ ଉପରେ ଡିପେଣ୍ଡ କଲା। କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବେ ପଇସାଟା କେବଳ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା 237 ଟଙ୍କା ହିସାବେ। ଆପଣ 90ରୁ 95 ଦିନ ପତେ ଯେନ୍ଟାକି ଆପଣ କାମଟା ପାଇପାରବେ, ମାନେ ଜବ୍ କାର୍ଡ଼ରେ ଆପଣଙ୍କଟା କ୍ରେଡ଼ିଟ୍ ହେବା। ହଁ, ଇ ଆଜ୍ଞାଟା ଯେନ୍ ଆପଣ ଯେନ୍ ଘରଟା ପାଇଛନ୍, ସେ ଘରର କାମଟା 95 ଦିନ ପତେ ଯେନ୍ଟାକି ଏଡ଼୍ ହେବା, ଯେନ୍ଟାକି ଗୋଟେ ବର୍ଷର କାମ ଦିଆଯିବା। କିନ୍ତୁ ଜବ୍ କାର୍ଡ଼ ହିସାବରେ ଦେଖମା, ଯେନ୍ଟାକି ପ୍ରତ୍ୟେକ ଲୋକ ଜବ୍ କାର୍ଡ଼ରେ 90 ଦିନର କାମଟା ମିଲ୍ସି, 90ରୁ 100 ଦିନ ଭିତରେ। ତ ଇ ହିସାବରେ ଯଦି ଆମେ ଆଲୋଚନା କର୍ମା ବୋଇଲେ ଆପଣଙ୍କ 22,515 ଟଙ୍କା ଆପଣଙ୍କ ଜବ୍ କାର୍ଡ଼ରେ ପଇସା ପାଇଯାଉଛନ୍। ଆଜ୍ଞା ଆପଣଙ୍କ ପାଖରେ ଜବ୍ କାର୍ଡ଼ ନେନା ବୋଲେ ଆପଣ ଗୋଟେ କାମ କରିବେ, ଯେନ୍ଟାକି ନିଜର ପାଖରେ ପଞ୍ଚାୟତର ଯେନ୍ GRS ଆଜ୍ଞା ଅଛନ୍ କିମ୍ବା ମୋ ଗାଁ ସାଥୀ ଆଜ୍ଞା ଅଛନ୍, ସେ ଆଜ୍ଞାମାନଙ୍କ ପାଖରେ ଯଦି କଥାବାର୍ତ୍ତା କରି କରି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଦେଇକରି ବି ଆପଣମାନେ ଇଜିଲି ଯେନ୍ଟାକି ମନରେଗା କାର୍ଡ଼ ଗୋଟେ କରିପାରିବେ, ମାନେ ଜବ୍ କାର୍ଡ଼ଟା ଆପଣ ବନେଇ ପାରବେ, ଯେନ୍ଟାକି ଆପଣଙ୍କ ଫ୍ରି ଅଫ୍ କଷ୍ଟ। ତ ଅଧିକ ଜାଣବାର୍ ଯଦି ଚାହୁଁଛନ୍, ତେବେ ତାହେଲେ ଆପଣଙ୍କର ନିଜର ଗାଁର GRS ଆଜ୍ଞା ମାନଙ୍କ ସଙ୍ଗେ କଥାବାର୍ତ୍ତା ହେଇଦିଅନ୍, ଯେନ୍ ଆଜ୍ଞା ମାନେ ଆପଣଙ୍କ ଆରାମସେ ଇନର ସଠିକ୍ ସୂଚନାଟା ଅଧିକା ପାଇପାରିବେ। ତ ଏଇ ହିସାବେ ଆପଣଙ୍କର ଡାଉଟଟା କ୍ଲିୟର ହେଇଯାଇଥିବା। ଯଦି ବି ଡାଉଟ୍ କ୍ଲିୟର ନାଇଁ ହେବା, ନିହାତି ଭାବରେ କମେଣ୍ଟ କରବାଟା ଆପଣମାନେ ଜମାରୁ ନେଇ ଭୁଲବେ ଆଜ୍ଞା। କମେଣ୍ଟର ମୁଇଁ ଟିକେ ଆନ୍ସର୍ ଦେଇ ନାଇଁ ପାରବା, ଯେହେତୁ ବହୁତ ସାରା ମୋତେ କାମ ପଡ଼ିଯାଉଛି, ସେଥିଲାଗି ମୁଇଁ ଆପଣମାନଙ୍କୁ କମେଣ୍ଟର ଟିକେ ରିପ୍ଲାଏ ନେଇ ଦେବା, ସେଥିଲାଗି ମୋତେ ପହଲା ଟିକେ କ୍ଷମା କରିବେ। କିନ୍ତୁ ମୁଁ ସମସ୍ତଙ୍କର କମେଣ୍ଟଟା ପଢ଼ବା ଲାଗି ଚେଷ୍ଟା କରୁଛି ଆଜ୍ଞା। ହଁ, ଆପଣଙ୍କ ଘରେ ଯଦି ଯେତେ ଲୋକ ଅଛନ୍ ଜବ୍ କାର୍ଡ଼ରେ ଯେତେ ଲୋକ ଆଜ୍ଞାମାନଙ୍କର ନାଁଟା ଏଣ୍ଟ୍ରି ଅଛେ, ସେତ୍କି ଲୋକ ଆରାମସେ ଇଜିଲି ଇନା କାମ କରିପାରିବେ। ମନେ କରାଯାଉ ଆପଣଙ୍କ ଘରେ ଚାରିଟା ଲୋକ ଅଛନ୍, ଚାରିଟା ଲୋକ ଇ 95 ଦିନର କାମଟା ବାଣ୍ଟି ଦିଆଯିବା, ମାନେ ଯେତ୍କି ପରସେଣ୍ଟ ଯେତ୍କି ଭାଗ ହେବା କଥା, ସେଇ ହିସାବେ 90 ଦିନରୁ କାମ, 95 ଦିନରୁ ଅଧିକା କାମଟା ନେଇ ପାଇପାରନ୍, ଯେନ୍ଟାକି ଗୋଟେ ଜବ୍ କାର୍ଡ଼ରେ ଆପଣଙ୍କର 95 ଦିନଟା ଆପଣଙ୍କର ଯେତେ ବି ପରିବାରର ଅଛନ୍, ସେ ହିସାବେ ସେ ଭାଗ କରି କରି ସେ ହିସାବେ ଆପଣକେ ଘରର ପଇସାଟା ମିଳିପାରବା। ତ ଇ ହିସାବେ ଆପଣମାନେ ନିଜର ଯଦି ଜବ୍ କାର୍ଡ଼ ଅଛେ, ଜବ୍ କାର୍ଡ଼କେ ଆପଣମାନେ ନିହାତି ଭାବରେ eKYCଟା କରିଦିଅନ୍, ଯେନ୍ଟାକି ଆପଣଙ୍କର GRS ଆଜ୍ଞା ମାନଙ୍କ ସଙ୍ଗେ କଥା ହେଇକି କରି ଆପଣମାନେ eKYCଟା କରିପାରିବେ, କିମ୍ବା ବ୍ୟାଙ୍କରେ ଯାଇକରି ବ୍ୟାଙ୍କର ବି eKYC ବି ଆପଣମାନେ କରିଦେଲେ ବହୁତ ବେଟର୍ ହେବା। ତ ବହୁତ ସାରା ଆଗରୁ ମୁଇଁ ଭିଡ଼ିଓ ବନେଇଥିଲି ଯେନ୍ଟାକି ଜବ୍ କାର୍ଡ଼ ବିଷୟରେ। ଯଦି ବି ଆପଣମାନେ ଆମର ପୁରୁଣା ସବସ୍କ୍ରାଇବର, ନିହାତି ଭାବରେ ଆମେ ଜାଣିଥିବେ ଜବ୍ କାର୍ଡ଼ ମୁଇଁ କାଁ ଯେ ଆଗରୁ ଏ ଆବାସ ଯୋଜନା ୱାର୍କ ଅର୍ଡ଼ର ନେଇ ପାଇବା ଆଗରୁ ମୁଁ ବହୁତ ଭିଡ଼ିଓ ବନାଉଥିଲି, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଦେବା ଆଗରୁ। ତ ସେ ଯାହା ବି ହଉ, ଆପଣମାନେ ବୁଝି ସାରିଥିବେ ଯେ ଇ ହିସାବେ ଆପଣଙ୍କର 95 ଦିନ ଏକା କାମ ମିଲବା, ଆର୍ ଦିନକେ ଅଛେ 237 ଟଙ୍କା ଆପଣମାନେ ଇଜିଲି ପାଇପାରିବେ। ତାର ସଙ୍ଗେ ସଙ୍ଗେ ଅଲଗା ଲୋକଟା ଏଡ଼୍ ନେଇ କରିପାରନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବେ ଦେଖମା ଟୋଟାଲ୍ ଏଡ଼୍ ନେଇ କରି ହୁଏ। କିନ୍ତୁ ଇ ଜାଗାରେ ଯଦି ଆପଣ ଜବ୍ କାର୍ଡ଼ ନେନା ବୋଲେ ଆପଣ ଅଲଗା ଲୋକଟା ଆଣିକରି ମେନସନ୍ କରିପାରିବେ, କିନ୍ତୁ ସେଟା ଭିଏଲ୍ଡବ୍ଲ୍ୟୁ ଆର୍ ସରପଞ୍ଚ ଆଜ୍ଞା ଆର୍ ଆପଣଙ୍କ ଉପରେ ଡିପେଣ୍ଡ କଲା ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଛୋଟ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡେଟ୍ ପାଇବା ଲାଗି ନିହାତି ଆମ ଚ୍ୟାନେଲକୁ ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା।